ପାଳଙ୍ଗ ସାଗ ପୁରୀ ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ଭଲସେ ଧୋଇ ନେଇଯାଇଛି। କିଛି ଧନିଆ ପତ୍ର, ଅଦା, 4ଟି କଞ୍ଚା ଲଙ୍କା ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତାପରେ ମୁଁ 1 କପ୍ ମଇଦା, 1 କପ୍ ଅଦା ନେଇଯାଇଛି। ୟା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ, କଳା ଜିରା, ଜୁଆଣି ଆକୁ ଦେଇ ଗୋଟେ ମିକ୍ସ କରି ନେଇଯିବି। ଆଉ ମିକ୍ସ କଲା ପରେ ଗୋଟେ ଗୁଳା ହାତରେ ଜାବୁଡ଼ିବା, ଯେମିତି ସେ ଗୁଳାଟେ ନ ଭାଙ୍ଗୁଥିବ। ତାପରେ ବାଟି ନେଇଥିବା ପାଳଙ୍ଗ ଶାଗକୁ ତା ଦେହରେ ଦେଇ ଗୋଳେଇ ନେବା। ପାଣି ଦରକାର ହେଲେ ଦେବା। ମୋର ଏଠି ପାଣି ଦରକାର ହେଲା, ମୁଁ ପାଣି ଦେଇଛି। ଆଉ କିଛି ତେଲ ଦେଇ ୟାକୁ ଗୋଳେଇକି 10 ମିନିଟ୍ ପାଇଁ ଥୋଇଦେବା। ମୋର ଏଠି 10 ମିନିଟ୍ ହେଇଗଲାଣି। ତାକୁ ଏବେ ଗୁଳା କରି ନେଇଯିବା। କାହାକୁ କାହାକୁ ପାଳଙ୍ଗ ଶାଗ ପୁରୀ ଭଲ ଲାଗେ କିମ୍ବା ପରଟା, ତରକାରୀ, ଯେକୌଣସି ଜିନିଷ କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଏମିତି ସବୁ ପରଟା ତକ ବେଲି ନେଇ, ପୁରୀ ତକ ବେଲି ନେଇଯିବି। କଢ଼େଇ ବସାଇ ନେଇଥିଲି, ତେଲ ଗରମ ହେଇଯାଇଛି। ଏଠି ମୋର ସବୁତିକ ପୁରୀ ଫୁଲିଲାନି, ଅଳ୍ପ ପୁରୀ ଫୁଲିଲା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ।